ଡୁଗୁ ଭାଇ, ଚାଲୁନୁ ବଜାର ଯିବା, ମୋର କିଛି ଜିନିଷ କିଣିବାର ଅଛି।
ନାଇଁ ଭାଇ ନାଇଁ, ଦେଖିପାରୁନୁ କେମିତି ବର୍ଷା ହଉଛି? ବାଟରେ ଯଦି ଯାଉ ଯାଉ ବର୍ଷା କଚାଡ଼ି ଦେବ, ଓଦା ହେଲେ ଥଣ୍ଡା ହୋଇ ମୋର ଜର ହେଇଯିବ, ମୁଁ ଯିବିନି।
ହଁ, ତୋର ତ ଖାଲି ଥଣ୍ଡା ହେଇ ଜର ହେଇଯାଉଛି, ଆଉ ମୋର ତ ଆଉ କିଛି ହେବନି ଆଉ।
ନାଇଁ, ତୁ ଯା, ମୁଁ ଯାଉଛି ଶୋଇବି। ମୋ ପାଇଁ ଆସିଲା ବେଳକୁ ଚାଟ ନେଇକି ଆସିବୁ, ହେଲା?
ହଉ, ଆଣିଦେବି।
ଏତିକି କହି ମୁନୁ ଚାଲିଗଲା ଚଢ଼େଇ ବଜାରକୁ। କିଛି ବାଟ ଗଲା ପରେ ତାକୁ କାହାର କାନ୍ଦିବାର ଶବ୍ଦ ଶୁଭାଗଲା।
ଏ ଘଞ୍ଚ ଜଙ୍ଗଲରେ କିଏ ଏମିତି କାନ୍ଦୁଛି? କାଳେ ମୋ କାନକୁ ସେମିତି ଶୁଣା ଯାଉଥିବ। ହଉ, ଠିକ ଅଛି, ମୁଁ ଯାଉଛି।
ସେ ଏମିତି କହି ଯିବା ବେଳକୁ ପାଖରେ ଥିବା ଗଛ କହିଲା, କୁଆଡ଼େ ଯାଉଛ? ମୁଁ ପା କାନ୍ଦୁଛି, ତମେ କ'ଣ ଦେଖିପାରୁନ?
ହେ ଭଗବାନ, ଏହା କେମିତି ସମ୍ଭବ? ଗୋଟିଏ ଗଛ କେମିତି କାନ୍ଦୁଛି?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ହେଉଛି ଯାଦୁର ଗଛ, ସେଥିପାଇଁ ମୁଁ କଥା କହିପାରୁଛି।
ହେଲେ ତମେ କ'ଣ ପାଇଁ କାନ୍ଦୁଛ?
ମତେ ବହୁତ ଶୋଷ କରୁଛି, ମତେ ପାଣି ଦେଇପାରିବ?
ଓ, ଏତିକି କଥା। ରୁହ, ମୁଁ ତୁମ ପାଇଁ ପାଣି ଆଣିକି ଆସୁଛି।
ଟୁନି ତାକୁ ପାଣି ଆଣିଦେଲା। ଗଛ ପାଣି ପିଇ ସାରିଲା ପରେ କହିଲା, ମତେ ଏବେ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ କିଛି ଖାଇବାକୁ ଦବ?
ମତେ କ୍ଷମା କରିବ, ମୋ ପାଖରେ ଏବେ କିଛି ନାହିଁ ତମକୁ ଖାଇବାକୁ ଦେବା ପାଇଁ।
ମୁଁ ତମକୁ ଖାଇପାରିବି କି?
କଣ କଣ କହିଲ ତମେ?
ଏତିକି କହି ସେ ଗଛ ଗୋଟେ ରାକ୍ଷସ ଗଛ ହୋଇଗଲା ଆଉ ମୁନୁକୁ ଭିଡ଼ିକି ଖାଇଦେଲା। କିଛି ସମୟ ପରେ ଡୁଗୁର ନିଦ ଭାଙ୍ଗିଲା।
ଏ ମୁନୁ କେତେ ସମୟ ହେଲା ଗଲାଣି, ଏତେବେଳେ ହେଲାଣି ଆସିନି। ଏତେ ସମୟ ତ ସେ ରୁହେନି, କୁଆଡ଼େ ବି ଯାଏ ଏତେ ସମୟ ସେ ରୁହେନି। ଆଜି ଏତେ ସମୟ କୁଆଡ଼େ ଗଲା?
ଡୁଗୁ ଏତିକି କହି ମୁନୁକୁ ଖୋଜିବାକୁ ଚାଲିଗଲା। ଡୁଗୁ ବାଟରେ ଯାଉ ଯାଉ ଦେଖିଲା ମୁନୁ ନେଇଥିବା ବ୍ୟାଗ ସେ ରାକ୍ଷସ ଗଛ ତଳେ ପଡ଼ିଛି। ସେ ସେଠାକୁ ଗଲା।
ଆରେ, ଏ ବ୍ୟାଗ ତ ମୁନୁର, କିନ୍ତୁ ଏଠାକୁ କେମିତି ଆସିଲା? ସେ ତ ବଜାର ଯାଇଥିଲା, ତା ବ୍ୟାଗ ଏଠି କଣ ପଡିଛି?
ହା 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 ହା, ମୁଁ ତାକୁ ଖାଇ ଦେଇଛି, ଆଉ ତତେ ଏବେ ଖାଇବି। ହା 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 ହା।
ଆରେ, ତୁ କିଏ? ତୁ କିଏ? ତୁ କଣ କହୁଛୁ?
ଆରେ ମୂର୍ଖ, ତୋ ସାଙ୍ଗକୁ ମୁଁ ଖାଇ ଦେଇଛି, ଆଉ ଏବେ ତତେ ଖାଇବି, ତାପରେ ଯାଇ ମୋ ଭୋକ ମେଣ୍ଟିବ। ହା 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 ହା।
ଏତିକି କହି ରାକ୍ଷସ ଗଛ ତାର ଜିଭ ଡୁଗୁ ଆଡ଼କୁ ବଢ଼ାଇଲା। ଡୁଗୁ ଜୀବନ ବିକଳରେ ସେଠାରୁ ଉଡ଼ି ଉଡ଼ି ପଳାଇଲା। ଡୁଗୁ ଗୋଟିଏ ତାନ୍ତ୍ରିକ ପାଖକୁ ଗଲା ଆଉ ତା ସହ ଘଟିଥିବା ସବୁ କଥା କହିଲା। ତାନ୍ତ୍ରିକ ସବୁ କଥା ଶୁଣି କହିଲେ,
ତୁ ଜମାରୁ ଚିନ୍ତା କରନା, ତୋ ସାଙ୍ଗର କିଛି ବି ହେଇନି, ସେ ସେଇ ଗଛ ଭିତରେ ଅଛି। ତୁ ଗୋଟିଏ କାମ କରେ, ତୁ ଯାଇ ସେଇ ଗଛରେ ନିଆଁ ଲଗାଇ ଦେ। ଯେତେବେଳେ ସେ ଗଛ ପୋଡ଼ିଯିବ, ସେ ରାକ୍ଷସ ମରିଯିବ, ଆଉ ତୋ ସାଙ୍ଗ ତା ଭିତରୁ ବାହାରି ଆସିବ।
ଡୁଗୁ ସାଙ୍ଗେ ସାଙ୍ଗେ ଯାଇ ସେ ଗଛରେ ନିଆଁ ଲଗାଇଦେଲା। କିଛି ସମୟ ପରେ ସେ ଗଛ ପୋଡ଼ିକି ପାଉଁଶ ହୋଇଗଲା ଆଉ ମୁନୁ ତା ଭିତରୁ ବାହାରକୁ ଆସିଲା। ତାପରେ ଦୁଇ ସାଙ୍ଗ ବହୁତ ଖୁସିରେ ଘରକୁ ଫେରିଲେ।